ଆସ ଆସ ଆସ, ଏଇଠି ବସ।
କଣ କି?
କୁଆଡ଼େ ଯାଇଥିଲ?
ବୁଲି।
ଆସି ସମୟ କେତେଟା ହେଲାଣି?
ଯେତେଟା ହଉ, ମତେ ତ ସମୟ ହଉନି। ଆଉ ଜଣେ ବାଧ୍ୟ କରୁଛନ୍ତି, ଯିବିନି ବୁଲିକି ଗପିକି ଆସିବାକୁ।
ଦିନ ସାରା ଯୋଉ ଶୋଉଛ, ରାତିରେ ତ ନିଦ ଲାଗୁନି, ସମସ୍ତଙ୍କ ଘରେ ଧସେଇକି ପଶୁଛ ଆଉ ନା କଣ?
ନା ନା ନା, ମତେ ଲୋକ ଡାକୁଛନ୍ତି, ମୁଁ ହେମିତି କାହା ଘରେ ଧସିକି ପଶେ।
ତମକୁ ଲୋକ ଡାକୁଛନ୍ତି, କହୁଛନ୍ତି ଆସ ରାତି 12ଟା ଯାଏଁ ଗପିବା।
ହଁ, ମୁଁ କହିଲି ମତେ ଯଦି ଡାକୁଛ, ମୁଁ ତ ଦିନରେ ଶୋଉଛି, ମତେ ଯଦି ହବ ରାତିରେ। ନା, ହଉ ଠିକ ଅଛି, ଆସନ୍ତୁ ଗପିବା। ବାଧ୍ୟ ହେଇକି ବାହାରେ ଗପୁଥିଲି, ମୁଁ ତା ଭିତରେ ଘୁମେଇ ସାରିଲିଣି। ସିଏ ମତେ ଓଲଟି କହିଲେ ଯେ ନାଇଁ, ଘୁମେଇଲେଣି, ଯାଆନ୍ତୁ।
ଗପଟା ମାନେ ଆମ ଏଇ ଘର ଭିତରେ ଥିଲା ନା ଘର ବାହାରକୁ ଥିଲା?
ସେ ତମକୁ କାହିଁ ଉଠଉଥିଲେ? ନିଆଁ ତ ଚେଙ୍କଟି ମାରି ଦେଇଥାନ୍ତେ, ଉଠିକି ଆସିଥାନ୍ତ।
ନିଆଁ ଚେକ ମାରିବେ କଣ ମତେ କଣ?
ଗୋଟେ ଲୋକ ସମ୍ପର୍କ ବଢଉଛ ରାତି ଅଧରେ ଆଉ।
ଇଲୋ ବୋଉଲୋ କହିକି।
ମୁଁ କଣ ଏମିତି ସେମିତି? ମୁଁ ଗପସପ କରିବି।
ହେଇଯାଇଛି ତ?
ଉଠିବି, ଏଁ?
ନାସ୍ତା ହେଇଯାଇଛି ତ?
ହୁଁ।
ନା ଆଉ ଟିକେ ଲାଗିବ?
ନାସ୍ତା କରିକି ଯାଇଥିଲେ।
ଓହୋ।
ଚାହିଁଲେ ଲାଗିପାରେ, ନାଇଁ ଲାଗିବନି ଆଉ।
ଓହୋ।
ଶୋଇପଡ଼ିବା।
ଓହୋ।
ଡ୍ରିଙ୍କସ୍ ହବ ଆଉ।
ହଉ, ଯା ଶୋଇପଡ଼ ଆଉ।